ଲଣ୍ଠନ ଭାଗ 15। ଲେଖକ ବ୍ଯଙ୍ଗକବିଆର୍ତ୍ତତ୍ରାଣମିଶ୍ର। ମୁଖିଆ କହିଲେ, ଆପଣ ଆସନ୍ତୁ, ଗାଁ ସଭା ଚାଲିଛି, ଏଠି ବସନ୍ତୁ। ଧୀରେ ଧୀରେ ଗାଁ ସଭାରେ ନିଷ୍ପତ୍ତି ହେଲା, ସମସ୍ତେ ଚଗଲା ଭଲ ହେବା ଯାଏ ଆର୍ଥିକ ସାହାଯ୍ୟ କରିବେ। ଗାଁ ବାଳକଙ୍କ ନିଷ୍ପତ୍ତି ଶୁଣି ସହରୀ ବାବୁ ଜଣକ କହିଲେ, ଆପଣଙ୍କର କାହାର ସାହାଯ୍ୟର ଆବଶ୍ୟକତା ଦରକାର ନାହିଁ। ଆପଣମାନେ ଚଗଲା ପାଇଁ ଏତେ ଚିନ୍ତିତ ଅଛନ୍ତି? ଚଗଲା ପାଇଁ ଆମ ଅଜୁ ସାର୍ ସବୁ ପ୍ରକାର ବ୍ୟବସ୍ଥା କରିସାରିଛନ୍ତି। ଆପଣମାନେ ମୋତେ ଖାଲି ସପନି ମଉସାଙ୍କର ଘର ପାଖରେ ଛାଡ଼ି ଦିଅନ୍ତୁ, ତାପରେ ସବୁ ସମସ୍ୟାର ସମାଧାନ ହୋଇଯିବ। ସହରୀ ବାବୁଙ୍କ ମୁହଁରେ ଏମିତି କଥା ଶୁଣି ସଭାରେ ବସିଥିବା ସମସ୍ତ ଲୋକ ପୁରା ନିର୍ବାକ। ପାଟିରୁ କାହାର ଭାଷା ବାହାରୁ ନଥାଏ। ସମସ୍ତେ ଭାବୁଥାନ୍ତି, ଆରେ ଅଜୁ ତ ଡାକ୍ତରଖାନାରେ, ଏ ବାବୁଙ୍କୁ ଅଜୁ ପୁଣି କେମିତି ପଠେଇଲା? ସଭା ମଧ୍ୟରୁ କେହି ଜଣେ ଉଠି ପଡ଼ି କହିଲେ, ସତ କହିଲେ ବାବୁ, ଆମ ଅଜୁ ଆପଣଙ୍କୁ ପଠେଇଛି ତ? ନା ଆପଣ ମିଛ କହୁଛନ୍ତି ଯେ? ଅଜୁ ତ ଡାକ୍ତରଖାନାରେ, ସେ ଆପଣଙ୍କୁ କେମିତି ପଠେଇଲା? ତା ଛଡ଼ା ସପନି ମଉସାଙ୍କ ପୁଅ ଚଗଲାର ଏମିତି ଅବସ୍ଥା ହେଇଛି ବୋଲି ଆମେ ତ କେହି ତାକୁ ଜଣେଇନୁ, ସେ ଜାଣିଲା କେମିତି? ଗାଁ ଲୋକଙ୍କ ପ୍ରଶ୍ନରେ ଉତ୍ତର ଦେବାକୁ ଯାଇ ସହରୀ ବାବୁ ଜଣକ କହିଲେ, ଆପଣମାନେ ଆମ ଅଜୁ ସାର୍କୁ ଜାଣିନାହାନ୍ତି। ସେ ବହୁତ ଉଦାର ମଣିଷ, ନିଜକୁ ପଛରେ ପକେଇ ଆଗ ଅନ୍ୟର ସେବା କରନ୍ତି। ସେ ଆମ ଅଫିସର ସତ, ହେଲେ ସେ ସଦାବେଳେ ସନ୍ଥ କବି ଭୀମ ଭୋଇଙ୍କ କଥାରୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ସେ କହନ୍ତି, ପ୍ରାଣୀଙ୍କ ଆରତ ଦୁଃଖେ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଅଜୁ ସାର୍ଙ୍କ କଥା ଯଦି ପଚାରିଲେ ମୁଁ କହୁଛି ଶୁଣନ୍ତୁ। ଆପଣମାନେ ତାଙ୍କୁ ଡାକ୍ତରଖାନାରେ ଛାଡ଼ି ଆସିଲା ପରେ ସେ ଜୋରରେ କମ୍ପୁଥାନ୍ତି। ଡାକ୍ତରମାନେ ତାଙ୍କୁ ଚିକିତ୍ସା କରୁଥାନ୍ତି। ଟିକେ ଆରୋଗ୍ୟ ଲାଭ କରିସାରିଲା ପରେ ଖବର ଗଲା ମୋ ପାଖକୁ। ମୁଁ ଆସି ଡାକ୍ତରଖାନାରେ ଦେଖେ ତ ଅଜୁ ସାର୍ଙ୍କ ଏଭଳି ଅବସ୍ଥା। ମୁଁ ଆଉ ଘରକୁ ନ ଫେରି ଅଜୁ ସାର୍ଙ୍କ ପାଖରେ ରହିଲି। ଅଜୁ ସାର୍ ଟିକେ ଡାକ୍ତରଖାନା ବାହାରେ ବୁଲାବୁଲି କରୁଥିବା ବେଳେ ହଠାତ୍ ତାଙ୍କ ମୁହଁଟା କେମିତି ବିଷଣ୍ଣ ହୋଇଗଲା। ମୁଁ ସାର୍ଙ୍କୁ ପଚାରିଲି, ସାର୍ ଆପଣଙ୍କ ଦେହ ଭଲ ନାହିଁ କି? କ'ଣ ଏମିତି ବିଷଣ୍ଣ ଜଣାପଡ଼ୁଛନ୍ତି? କ'ଣ ହେଇଛି ସାର୍, ମୋତେ ଖୋଲିକି କୁହନ୍ତୁ। ଅଜୁ ସାର୍ ମୋତେ କହିଲେ, ତମର ଗୋଟିଏ ସାହାଯ୍ୟ ମୋତେ ଦରକାର, କରିପାରିବ ତ? ମୁଁ କହିଲି, କୁହନ୍ତୁ ସାର୍, ଯାହା ସାହାଯ୍ୟ ଦରକାର ମୁଁ କରିବାକୁ ପ୍ରସ୍ତୁତ ଅଛି। ତାପରେ ଅଜୁ ସାର୍ ମୋତେ କହିଲେ, ତମକୁ ଟିକେ ଆମ ଗାଁକୁ ଯିବାକୁ ପଡ଼ିବ, କିଛି ଟଙ୍କା ନେଇ ସପନି ମଉସାଙ୍କୁ ଦେବାକୁ ପଡ଼ିବ। ସାର୍ ହାତରେ ଧରିଥିବା 100 ଟଙ୍କିଆ ବଣ୍ଡଲଟେ ମୋ ହାତରେ ଧରେଇ ଦେଇ କହିଲେ, ଯାଅ, ଏ ଟଙ୍କା ସପନି ମଉସାଙ୍କୁ ଦେଇ ଆସିବ। ମଉସାଙ୍କୁ କହିବ ଏ ଟଙ୍କା ତମ ଅଜୁ ଦେଇଛି। ଚଗଲା କେମିତି ଆସିବ ସେ ବ୍ୟବସ୍ଥା ମୁଁ କରୁଛି। ଚଗଲା ଗାଁକୁ ଆସିଲା ପରେ ତାର ଔଷଧ ପାଇଁ ଏ ଟଙ୍କା ଖର୍ଚ୍ଚ କରିବ। ଏମିତି କହି ସାର୍ ମୋତେ ଏଠିକି ପଠେଇଲେ। ତେଣୁ ମୁଁ ଆସି ସପନି ମଉସାଙ୍କୁ ଖୋଜି ଖୋଜି ଏଠି ପହଞ୍ଚି ଯାଇଛି। ସହରୀବାବୁଙ୍କ ମୁହଁରୁ ଏପରି କଥା ଶୁଣି ସପନି ମଉସା ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ। ମନେ ମନେ କେତେ ଆଶୀର୍ବାଦ ଢାଳି ଦେଇଗଲେ। ବଡ଼ ପାଟିରେ କହିଲେ, ଅଜୁ, ତୁ ଆମ ପାଇଁ ମଣିଷ ନୁହେଁ ରେ, ତୁ ଆମ ପାଇଁ ଦେବତା। ନିଜେ ପଛେ ଦୁଃଖରେ ଅଛୁ, କିନ୍ତୁ ଅନ୍ୟ ମୁହଁରେ ହସ ଦେଖିବାକୁ ଚରମ ନିଷ୍ପତ୍ତି ନେଉଛୁ। ତୁ ଆଜି ଯାହା କରି ଦେଖେଇଲୁ, ମୁଁ ମୋ ଜୀବନରେ କେବେ ଭୁଲି ପାରିବିନି ରଜୁ। ଏତିକି କହି କହି ଆନନ୍ଦରେ କାନ୍ଦି ପକାଉଥାନ୍ତି ସପନି ମଉସା। ମୁଖିଆ କହିଲେ, ହଉ ହଉ, ଏବେ କ'ଣ କରିବା କୁହ। ଆଚ୍ଛା ବାବୁ, ଆମ ଅଜୁ ଦେହ ଭଲ ଅଛି ତ? ସହରୀ ବାବୁ କହିଲେ, ହଁ ହଁ ସାର୍ ଭଲ ଅଛନ୍ତି। ସାର୍ କାଲି ଯାଇ ଅଫିସରେ ଜଏନ୍ କରିବେ। ଆପଣ ଖାଲି ଭଗବାନଙ୍କୁ ଡାକନ୍ତୁ ଚଗଲା ଭଲରେ ଭଲରେ ଗାଁକୁ ଫେରି ଆସୁ। ତାପରେ ମୁଖିଆ ସପନି ମଉସାଙ୍କୁ ସହରୀ ବାବୁଙ୍କ ପାଖରେ ଛାଡ଼ି ଗାଁବାଲାଙ୍କୁ ପଚାରିଲେ, କୁହ ତମେମାନେ ଆମ ଚଗଲା ପାଇଁ କ'ଣ କରିବା? କିଏ କହିଲା, ଟଙ୍କା ତ ଯୋଗାଡ଼ ହେଇଗଲା, ଏଣିକି ଭଗବାନ ଯାହା କରିବେ।
ଆଉ ଜଣେ କହିଲେ, ନା ନା, ଆମେ ଗୋଟେ କାମ କରିବା, କାଲି ସମସ୍ତେ ଏକାଠି ହୋଇ ଗାଁରେ ପଣା ପାଣି ଦେବା, ନହେଲେ ଆମ ଗାଁରୁ ବିପଦ ଯିବନି। ମୁଖିଆ କହିଲେ, ହଁ ହଁ, ଠିକ୍ କଥା, କାଲି ଖୋଳ କୀର୍ତ୍ତନ ଧରି ଗ୍ରାମ ଦେବତୀଙ୍କ ପାଖରେ ପଣା ଦେବା, ସେଥିପାଇଁ ଆବଶ୍ୟକ ସାମଗ୍ରୀ ମୁଁ ଦେବି। ମୁଖିଆଙ୍କ କଥାରେ ସମସ୍ତେ ସହମତି ପ୍ରକାଶ କଲେ। ଆସନ୍ତା ସକାଳ ପାଇଁ ରେଡ଼ି ହେବାକୁ କହି ମୁଖିଆ ସଭାସାଙ୍ଗ ଘୋଷଣା କଲେ। ମୁଖିଆଙ୍କ ସଭାସାଙ୍ଗ ଘୋଷଣା ପରେ ଧୀରେ ଧୀରେ ଯିଏ ଯାହାର ଘରକୁ ଫେରିଲେ। ହେଲେ ସପନି ମଉସାଙ୍କ ସହରୀ ବାବୁଙ୍କ ପାଦ ତଳେ ପଡ଼ି ଖାଲି କାନ୍ଦୁଥାଏ। ମନେ ମନେ ସପନି ମଉସା ଘୋଷୁଥାନ୍ତି ଓଡ଼ିଆ ଭାଗବତର ସେଇ ଗୋଟିଏ ପଦକୁ, ଦଣ୍ଡେ ନିମିଷେ ଥିଲେ ପ୍ରାଣ ନେଇ ନପାରେ ଜନ୍ତୁ ରାଣ। ଏମିତି ଦୁଇ ତିନି ଥର କହିଲା ପରେ ସହରୀ ବାବୁ ଜଣକ କହିଲେ, ମଉସା, ଆପଣ ଏମିତି ଅଧୈର୍ଯ୍ୟ ହେଲେ କ'ଣ ଚଳିବ? ସେ ଭାଗବତରେ ପୁରା ଲେଖା ଅଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଆମେ କିଛି ନୁହେଁ ମଉସା, ସବୁ ଈଶ୍ୱରଙ୍କ ଇଚ୍ଛା। ହଉ, ଏବେ ତୁମେ ଘରକୁ ଯାଅ, ମୋତେ ପୁଣି ସହରକୁ ଫେରିବାକୁ ପଡ଼ିବ। ଏମିତି କହି ସହରୀ ବାବୁ ଜଣକ ସେଠୁ ବିଦାୟ ନେଲେ। ସପନି ମଉସା ଝୁନୁ ବୋଉର ଲଣ୍ଠନ ଧରି ଫେରିଲେ ଝୁନୁ ବୋଉ ଘର ଆଡ଼କୁ। ଝୁନୁ ବୋଉର ଘର ଆଗରେ ପହଞ୍ଚି ଡାକ ଛାଡ଼ିଲେ, ଝୁନୁ ବୋଉ, ଏ ଝୁନୁ ବୋଉ, ଝୁନୁ ବୋଉ। ପ୍ରିୟ ଶ୍ରୋତା ବନ୍ଧୁ, ଆଗାମୀ ଅଧ୍ୟାୟରେ ଝୁନୁ ବୋଉ ଆଉ ସପନି ମଉସା କ'ଣ କଥା ହେଉଛନ୍ତି ଆମେ ଶୁଣିବା।